ଅନୁଶୀଳନୀ 1B, 1 ନମ୍ବର ପିଲେ। 1 ନମ୍ବର କ'ଣ କହିଛି? ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। କ'ଣ କହିଛି ପିଲେ କ୍ୱେଶ୍ଚନ୍? ପ୍ରତିକଳ୍ପନ ପ୍ରଣାଳୀ। ତାହେଲେ କେଉଁଥିରେ ସମାଧାନ କରିବା ପାଇଲେ? ପ୍ରତିକଳ୍ପନ ପ୍ରଣାଳୀ। ତାହେଲେ ଆମକୁ ଦୁଇଟି ସମୀକରଣ ଦେଇଛି କ'ଣ? X plus y minus 8 equal 0 ସମୀକରଣ I, 2x minus 3y minus 1 equal 0 ସମୀକରଣ ଡବଲ୍ I। ତାହେଲେ ଆମକୁ ଦୁଇଟି ସମୀକରଣ ଦେଇଛି ପିଲେ। ଫାର୍ଷ୍ଟ ଷ୍ଟେପ୍ କ'ଣ ପିଲେ? ସମୀକରଣ ଆଇ କିମ୍ବା ଡବଲ୍ I ଯେଉଁଟା ନେଲେ ଚଳିବ। ତ ସମୀକରଣ ଆଇ ନେଉଛି ପିଲେ, ସମୀକରଣ ଆଇ। ତାହେଲେ ଆଇ ଲେଖିଦେବା, କ'ଣ ଦେଇଛି? X plus y minus 8 equal 0। X ରଖିଲେ ପିଲେ, ଡାହାଣ ପାର୍ଶ୍ୱ ନେଇଯିବା, ଯାହା ସବୁ ବଳିଲା କ'ଣ ୱାଇ 8, ଡାହାଣ ପାର୍ଶ୍ୱ ନେଲେ କ'ଣ ସିମ୍ବଲ୍ ଚେଞ୍ଜ, ପ୍ଲସ୍ ଥିଲେ କ'ଣ ହେବ ମାଇନସ୍, ମାଇନସ୍ ୱାଇ, ମାଇନସ୍ଟା କ'ଣ ହେଇଯିବ ପ୍ଲସ୍। ତାହେଲେ ଏଇଟା ପିଲେ କ'ଣ ଏକ୍ସର ମାନ। ନେକ୍ସଟ ଷ୍ଟେପ୍ କ'ଣ ଲେଖିବା ପାଇଁ ପଡ଼ିବ? ଏକ୍ସର ମାନକୁ ସମୀକରଣ ଫାର୍ଷ୍ଟ ଷ୍ଟେପ୍ରେ କ'ଣ କଲେ? ଆଇରେ ପୁଟ୍ କରିଥିଲେ। ନେକ୍ସଟ କ'ଣ ପୁଟ୍ କରିବା? ଡବଲ୍ ଆଇରେ ପୁଟ୍ କରିବା ପାଇଁ ପଡ଼ିବ। ୱାଇର ମାନକୁ ସମୀକରଣ ଡବଲ୍ ଆଇରେ ପୁଟ୍ କଲେ, ପ୍ରୟୋଗ କଲେ, ଯାହା ଲେଖିବ ବୋଲେ ଠିକ୍ ହେବ। କ'ଣ ଲେଖିବା? ପ୍ରୟୋଗ କଲେ। ତାହେଲେ ଆମେ କ'ଣ ଲେଖିଲେ? ସମୀକରଣ ଡବଲ୍ I. ତାହେଲେ ସମୀକରଣ ଡବଲ୍ I କ'ଣ ଲେଖା ହେଇଛି? 2x minus 3y minus 1 equal to 0। ତାହେଲେ ଏକ୍ସ ଜାଗାରେ କ'ଣ ଲେଖିବା? ଏକ୍ସର ମାନ କ'ଣ ପାଇଲେ? ଯାହା ପାଇଲେ ଲେଖିବା ପିଲେ ମାଇନସ୍ ୱାଇ ପ୍ଲସ୍ 8। ତାହେଲେ 2 ଇଣ୍ଟୁ ଏକ୍ସ ଜାଗାରେ ଲେଖିବା ପାଇଁ ପଡ଼ିବ minus y plus 8 minus 3y minus 1 equal to 0। କରି ଚାଲିବା ପିଲେ, ଗୁଣିଲେ କ'ଣ ହେବ? ମାଇନସ୍ 2y 16 minus 3y minus 1 equal to 0। ସଦୃଶ ପିଲେ ପାଖାପାଖି ସଜାଡ଼ିବା। Minus 2y minus 3y plus 16 minus 1 equal to 0। Next minus 1 କ'ଣ ମିଶିଯିବ, ମାଇନସ୍ 5y plus 16 ଗଲେ 15 equal to 0, implies that minus 5y equal to minus 15। Symbol change ପିଲେ, ଡାହାଣ ପାର୍ଶ୍ୱ ଗଲେ ମାଇନସ୍ ମାଇନସ୍ କ'ଣ କଟିଯିବ, y equal to 15 Bai କ'ଣ 5। କ'ଣ ହେଇକି ଥିଲା ପିଲେ y ସହିତ 5ଟା ଗୁଣ, ଡାହାଣ ପାର୍ଶ୍ୱ କ'ଣ ହେଇଗଲା ହରଣ, 5 3 15, y equal କେତେ ପିଲେ 3। Y ର ମାନ ପାଇଗଲେ ପିଲେ। ପୁଣି ଲେଖିବା ପାଇଁ ପଡ଼ିବ କ'ଣ? Y ର ମାନକୁ କ'ଣ ଲେଖିବା ପାଇଁ ପଡ଼ିବ ପିଲେ? Y ର ମାନକୁ ସମୀକରଣ ଡବଲ୍ ଆଇରେ ପୁଟ୍ କରିଥିଲେ, ଡବଲ୍ ଆଇରେ ପୁଟ୍ କରିଥିଲେ, ପୁଣି କେଉଁଥିରେ ପୁଟ୍ କରିବା ପିଲେ? ଆଇରେ। ସମୀକରଣ ଆଇରେ କ'ଣ କଲେ? ପ୍ରୟୋଗ କଲେ। ତାହେଲେ ସମୀକରଣ ଆଇ ଆମକୁ କ'ଣ ଦେଇଛି ପିଲେ? ତାହେଲେ ସମୀକରଣ ଆଇ ଆମକୁ ଦେଇଛି ପିଲେ x plus y minus 8 equal 0। ତାହେଲେ ୱାଇର ଭ୍ୟାଲୁ ଆମେ ପାଇଗଲେ ପିଲେ କ'ଣ 3। ତାହେଲେ ଏକ୍ସ ପ୍ଲସ୍ ୱାଇ କ'ଣ ଲେଖିବା? 3 minus 8 equal to 0। Next x ବଡ଼ ସଂଖ୍ୟା କହୁଛନ୍ତି ବୋଲେ minus 5 equal to 0, implies that x equal to 5। ଡାହାଣ ପାର୍ଶ୍ୱ ହେଲେ କ'ଣ ପ୍ଲସ୍ ହେଇଯିବ। ତାହେଲେ ପିଲା ଆମେ ଦୁଇଟି ଭ୍ୟାଲୁ ପାଇଗଲେ ଏକ୍ସ ୱାଇ। ଏକ୍ସ କ'ଣ ପାଇଲେ 5, ୱାଇ 3 ହେଇଗଲା ପିଲା answer. Next double I question. Double I question କ'ଣ ଦେଇଛି ପିଲେ? 3x plus 2y minus 5 equal to 0 ସମୀକରଣ I, x minus 3y minus 9 equal to 0 ସମୀକରଣ ଡବଲ୍ I. Same process ପିଲେ, ସେ ଗୋଟେ ପ୍ରଣାଳୀରେ ହେବ ସବୁଗୁଡ଼ା। ଆଇ କିମ୍ବା ଡବଲ୍ I ନେଇପାରିବା। ମୁଁ ଡବଲ୍ ଆଇରେ ସମୀକରଣ ଡବଲ୍ ଆଇକୁ ନେଉଛି। ସମୀକରଣ ଡବଲ୍ I କ'ଣ ଦେଇଛି? ସମୀକରଣ ଡବଲ୍ I ଲେଖିବା ପାଇଁ ପଡ଼ିବ x minus 3y minus 9 equal to 0। ତାହେଲେ ଏକ୍ସ ରଖୁଛି ପିଲେ, ଡାହାଣ ପାର୍ଶ୍ୱରେ ଏକ୍ସ ରଖିଲେ କ'ଣ ବଳିଲା ସବୁ? 3y ଆଉ ମାଇନସ୍ 9। କ'ଣ ବଳିଲା ପିଲେ? 3y minus 9। ତାହେଲେ ଡାହାଣ ପାର୍ଶ୍ୱକୁ ନେଇଯିବା, କ'ଣ ମାଇନସ୍ ଥିଲେ କ'ଣ ଯିବ ପ୍ଲସ୍, ମାଇନସ୍ କ'ଣ ଯିବ ପ୍ଲସ୍। ତାହେଲେ ଏକ୍ସର ମାନ ପାଇଗଲେ। ନେକ୍ସଟ ଷ୍ଟେପ୍ କ'ଣ? ଆମେ କେଉଁଥିରେ ନେଇଥିଲେ? ଡବଲ୍ I. ତ ନେକ୍ସଟ ଷ୍ଟେପ୍ରେ କ'ଣ ଆଇରେ ପୁଟ୍ କରିବା ପାଇଁ ପଡ଼ିବ। ଏକ୍ସର ମାନକୁ ସମୀକରଣ ଆଇରେ କ'ଣ କଲେ? ପ୍ରୟୋଗ କଲେ। ତାହେଲେ I ଆମକୁ କ'ଣ ଦେଇଛି ପିଲେ? 3x plus 2y minus 5 equal to 0। ଏ ସମୀକରଣ I ଦେଇଛି ଆମକୁ। ତାହେଲେ ଆମେ ଏକ୍ସର ମାନ ପାଇଲେ ପିଲେ କ'ଣ? ତାହେଲେ 3 ଇଣ୍ଟୁ ଏକ୍ସ ଯାହା ଲେଖିବା 3y plus 9 plus 2y minus 5 equal to 0। 9y ଗୁଣିଲେ କ'ଣ ହେବ? ଗୁଣିବା ପିଲେ, 9y 27 plus 2y minus 5 equal to 0। ସଦୃଶ ପିଲେ ପାଖାପାଖି ଲେଖିବା ପାଇଁ ପଡ଼ିବ। 9y plus 2y plus 27 minus 5 equal to 0। Next 11y plus 22 equal to 0 implies that 11y equal to minus 22, y equal to କ'ଣ ହେବ? ମାଇନସ୍ 22 ବାଇ 11, 11 ଦୁଣେ 22। ତାହେଲେ y ର ଭ୍ୟାଲୁ କେତେ ପାଇଲେ ପିଲେ? -2। ନେକ୍ସଟ y ର ମାନକୁ ସମୀକରଣ ଡବଲ ଆଇରେ ପୁଟ୍ କରିବା। ନେକ୍ସଟ କ'ଣ ଲେଖିଲେ ପିଲେ? Y ର ମାନକୁ ସମୀକରଣ ଡବଲ ଆଇରେ ପ୍ରୟୋଗ କଲେ। ତ ସମୀକରଣ ଡବଲ I କ'ଣ ଦେଇଛି ପିଲେ? X minus 3y minus 9 equal 0। X minus 3 into y ର ମାନ କେତେ ପାଇଲେ ପିଲେ? -2 minus 9 equal to 0। X minus into minus କ'ଣ ହେଇଯିବ? Plus 6 minus 9 equal to 0 implies that ବଡ଼ ସାର୍ କହୁଛନ୍ତି ମାଇନସ୍, ତ minus 3 equal to 0, 9 6 3, implies that x equal to 3। ତାହେଲେ x ର ମାନ ପାଇଗଲେ ପିଲେ, y ର ମାନ କ'ଣ ପାଇଗଲେ? X କ'ଣ 3, y କ'ଣ ପାଇଲେ? -2। ହେଇଗଲା ପିଲେ ଆନ୍ସର୍। ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଦେଇଛି ପିଲେ? 2x minus 5y plus 8 equal to 0, x minus 4y plus 7 equal to 0। ପ୍ରତିକଳ୍ପନ ପ୍ରଣାଳୀରେ କ'ଣ କରିବା ପିଲେ? ସମାଧାନ କରିବା। ସମୀକରଣ ଡବଲ I କ'ଣ ନେଲେ ପିଲେ? ସମୀକରଣ ଡବଲ I. ତାହେଲେ ସମୀକରଣ ଡବଲ I କ'ଣ ଦେଇଛି? X minus 4y plus 7 equal to 0। X ରଖିବା ପିଲେ, ଆଉ କ'ଣ ବାକି ରହିଲା? 4y plus 7 ଡାହାଣ ପାର୍ଶ୍ୱକୁ ନେଇଯିବା ପିଲେ। ତ ମାଇନସ୍ ଥିଲେ କ'ଣ ହେଇଯିବ? ସିମ୍ବଲ୍ ଚେଞ୍ଜ, ପ୍ଲସ୍ ହେଇଯିବ ପିଲେ। ପ୍ଲସ୍ ଥିଲେ କ'ଣ ହେଇଯିବ? ମାଇନସ୍। ନେକ୍ସଟ ଷ୍ଟେପ୍ କ'ଣ? ଏକ୍ସର ମାନକୁ ସମୀକରଣ ଆଇରେ କ'ଣ କଲେ? ପ୍ରୟୋଗ କଲେ। ଫାଷ୍ଟ କ'ଣ ନେଇଥିଲେ ପିଲେ? ଡବଲ I. Next ଷ୍ଟେପ୍ରେ କ'ଣ ନେବା? I. ତାହେଲେ ଏକ୍ସର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ, ସମୀକରଣ I. ତାହେଲେ ସମୀକରଣ I ଆମକୁ କ'ଣ ଦେଇଛି ପିଲେ? ଦେଖିବ, 2x minus 5y plus 8 equal to 0। ତାହେଲେ ଏକ୍ସର ମାନ ପାଇଲେ କ'ଣ? 4y minus 7। X ଜାଗାରେ ଲେଖିବା ପିଲେ, implies that 2 into x ଜାଗାରେ କ'ଣ ଲେଖିବା? ଏକ୍ସର ମାନ 4y minus 7 minus 5y plus 8 equal to 0। 4 2 8, 8y minus 14 minus 5y plus 8 equal to 0। ସଦୃଶ ପିଲେ ପାଖାପାଖି ଲେଖିବା ପାଇଁ ପଡ଼ିବ। 0 implies that 8 5 ଗଲେ 3, 3y minus 6, 14ରୁ 8 ଗଲେ କେତେ ପିଲେ? 6। ବଡ଼ ସାଙ୍ଗରେ କହୁଛୁ ମାଇନସ୍, ମାଇନସ୍ ତା ପାଇଁ ପଡ଼ିବ, equal to 0, y 3y equal to 6। Next କ'ଣ ପିଲେ? Y equal to 6 by 3। ତାହେଲେ y equal to କ'ଣ ପାଇଲେ? 2। ତାହେଲେ ପିଲେ ଆମେ y ର ମାନ ପାଇଗଲେ। ନେକ୍ସଟ ଷ୍ଟେପ୍ କ'ଣ? Y ର ମାନକୁ ସମୀକରଣ ଡବଲ ଆଇରେ ପୁଟ୍ କଲେ। ନେକ୍ସଟ ଷ୍ଟେପ୍ କ'ଣ ପିଲେ? Y ର ମାନକୁ ସମୀକରଣ କେଉଁଥିରେ ପୁଟ୍ କରିବା? ଡବଲ I, double ଆଇରେ ପ୍ରୟୋଗ କଲେ। ତାହେଲେ ଡବଲ I ଆମକୁ କ'ଣ ଦେଇଛି ପିଲେ?
କ'ଣ ଲେଖିଲେ ପିଲେ? ୱାଇର ମାନକୁ ସମୀକରଣ ଡବଲ୍ ଆଇରେ ପୁଟ୍ କଲେ। ଡବଲ୍ I କ'ଣ ଦେଲା? X minus 4 y plus 7। ତାହେଲେ x minus 4 into y କ'ଣ ଲେଖିବା ପିଲେ? ୱାଇର ଭ୍ୟାଲୁ କ'ଣ ପାଇଲେ? 2 plus 7 equal to 0, implies that x 4 ଦୁଣି 8 plus 7 equal to 0, x minus 1 equal to 0। 8 7 କେତେ ପିଲେ? 1। ବଡ଼ ସାଙ୍ଗରେ ମାଇନସ୍ ଚିହ୍ନ, ମାଇନସ୍ ଲାଗିବ। X equal to 1। ତାହେଲେ ଭ୍ୟାଲୁ ପାଇଗଲେ ଏକ୍ସ ୱାଇ। ଏକ୍ସ ଭ୍ୟାଲୁ କ'ଣ ପାଇଲେ? 1। ୱାଇ ଭ୍ୟାଲୁ କେତେ ପାଇଲେ ପିଲେ? 2। ହେଇଗଲା ଆନ୍ସର୍। ଇଜି ଅଛି ପିଲେ, ମେଥଡ଼ଟା ମନେ ରଖିବା ପାଇଁ ପଡ଼ିବ ବା ଷ୍ଟେପ୍ ଗୁଡ଼ା।